ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ସହରରେ ଟ୍ରାଫିକ୍ ସମସ୍ୟା ଉତ୍କଟ। ହନ୍ତସନ୍ତ ସାଧାରଣ ଜନତା ଓ ଛାତ୍ରଛାତ୍ରୀ। ପ୍ରବେଶ ପଥଠାରୁ ଆରମ୍ଭ କରି ବିଜୁ ପଟ୍ଟନାୟକ ଛକ ଓ ସହରର ଶେଷ ପର୍ଯ୍ୟନ୍ତ ଲାଗି ରହିଛି ଟ୍ରାଫିକ୍ ସମସ୍ୟା।
ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ହିଞ୍ଜିଳିକାଟୁରେ ଲାଗି ରହିଛି ଟ୍ରାଫିକ୍ ସମସ୍ୟା। ସହରର ବିଜୁ ପଟ୍ଟନାୟକ ଛକଠାରୁ ବସ୍ଷ୍ଟାଣ୍ଡ, ଲକ୍ଷ୍ମୀ ବଜାର, ରାଜାସାହୀ ଛକ, ମେଡିକାଲ, ଆର୍ଏମ୍ସି ଛକ, ତାରାତାରିଣୀ ରୋଡ୍ରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଜଟିଳ ହେବାରେ ଲାଗିଛି। ଟ୍ରାଫିକ୍ ସମସ୍ୟା ସୁଧାରିବାକୁ ବିଜୁ ପଟ୍ଟନାୟକ ଛକରେ ପୋଲିସ ମୁତୟନ ହୋଇଥିଲେ ମଧ୍ୟ ଫଳ ଶୂନ। ସହର ଦେଇ 59 ନମ୍ବର ଜାତୀୟ ରାଜପଥ ଯାଇଥିବାରୁ ଲୋକଙ୍କୁ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ପାଇଁ ବାଇପାସ୍ ନିର୍ମାଣ କରିବାକୁ ହିଞ୍ଜିଳିକାଟୁ ବିକାଶ ମଞ୍ଚ ଦାବି କରିଆସୁଛି।
ହିଞ୍ଜିଳିକାଟର ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ଗୁରୁତର ହୋଇଯାଇଛି। ଏହାକୁ ଦୃଷ୍ଟିରେ ରଖି ଆମେ ହିଞ୍ଜିଳିକାଟ ବିକାଶ ମଞ୍ଚ ତରଫରୁ ଅଗଷ୍ଟ 27, 2019ରେ ଆମେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ରାଜ୍ୟ ସରକାର ସେଇଟାକୁ ଦୃଷ୍ଟିରେ ରଖି 30/9/2019ରେ କେନ୍ଦ୍ର ସରକାରଙ୍କୁ ପଠାଇଥିଲେ। କେନ୍ଦ୍ର ସରକାର ମଧ୍ୟ ସେଥିରେ ଗୁରୁତ୍ୱ ନେଇ 2024-25ରେ ଆନୁଆଲ ବଜେଟରେ ତାର କିଛି ପଇସା ସାଙ୍କସନ୍ କରିଛନ୍ତି, କିନ୍ତୁ ବିଧି କୌଣସି ପ୍ରକାର କାମ ଆରମ୍ଭ ହୋଇନି।
ସହରର ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ସହରର ଜନସଂଖ୍ୟା ବୃଦ୍ଧି ପାଉଛି। ଗତ କିଛି ଦିନ ତଳେ ଆମର ସହର ବିଜ୍ଞାପିତ ଅଞ୍ଚଳ ପରିଷଦରୁ ମ୍ୟୁନିସିପାଲିଟିକୁ ରୂପାନ୍ତରିତ ହେଇଥିଲା। ତାପରେ ପରେ ଯେଉଁ ଟ୍ରାଫିକ୍ ଉପରେ ମୂଳତଃ ଯେଉଁ ଗୁରୁତ୍ୱ ପ୍ରଶାସନ ଦେବା କଥା, ବୋଧହୁଏ ତା କୋଉଠି ନା କୋଉଠି ଅବହେଳା ତା ପ୍ରତି କରାଯାଉଛି।
ଅନ୍ୟପଟେ ବିଜୁ ପଟ୍ଟନାୟକ ଛକଠାରୁ 36 ନମ୍ବର ରାଜ୍ୟ ରାଜପଥ ପାର୍ଶ୍ୱରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଥିବାରୁ ଲାଗି ରହିଛି ଛାତ୍ରଛାତ୍ରୀଙ୍କ ଯିବା ଆସିବା। ଏହି ରାସ୍ତାରେ ଭାରିଯାନ ପ୍ରବେଶ ଉପରେ କଟକଣା ନଥିବାରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟି ଧନଜୀବନ ବିପନ୍ନ ହେଉଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ବଡ଼ ବଡ଼ ଗାଡ଼ି ପାର୍କିଂ କରୁଥିବାରୁ ଟ୍ରାଫିକ୍ ସମସ୍ୟା ଜଟିଳ ହେଉଛି। ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି ହେଉଛି।
ଏଇଠି ଯିବା ଆସିବାରେ ପ୍ରୋବ୍ଲେମ୍ ହେଉଛି, ଟ୍ରକ୍ ଯିବା ଆସିବା ହେଉଛି, ଆକ୍ସିଡେଣ୍ଟର ବହୁତ ଡର ରହିଥାଉଛି, ବହୁତ ଜାମ୍ ହେଇଯାଉଛି। ସ୍କୁଲ ଆଗରେ ବହୁତ ସାରା ଗାଡ଼ି ପଳା ଆସୁଛି, ବଡ଼ ବଡ଼ ଟ୍ରକ୍ ଯାଉଛି, ଯୋଉଟାରେ କି ଆକ୍ସିଡେଣ୍ଟ ହେବାର ଡର ଲାଗିଥାଉଛି।
ରୀତିମତ ଚେଷ୍ଟା ଆମର ଚାଲିଛି। ମୁଁ ଏନଫୋର୍ସମେଣ୍ଟ ଟିମ୍ ଗଠନ କରିଛି, ଫିଜିକାଲି ମୁଁ ବି ବୁଲୁଛି। ଆପଣ ଦେଖିବେ ଏବେ ବହୁତ ଖାଲି ହେଲାଣି। ଆଗରୁ ଯୋଉଟା ଏବେ ଗହଳି ଥିଲା, ଏବେ ବହୁତ ଖାଲି ହେଲାଣି। ସେ ସାଙ୍ଗେ କଥା ହେବି, ସେ ତାଙ୍କର ଷ୍ଟେପ୍ ନେବେ, ଗାଡ଼ି ଉପରେ ଟାଇମଟା ଫିକ୍ସ କରିବେ।
ଏକଦା ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର କହିଲେ ବୁଝାଏ ହିଞ୍ଜିଳିକାଟୁ ସହରକୁ। ହିଞ୍ଜିଳିକାଟୁ ସହରର କଳେବର ବୃଦ୍ଧି ସାଙ୍ଗକୁ ଜନସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଦୀର୍ଘ ଦିନ ଧରି ହିଞ୍ଜିଳିକାଟୁ ଅଞ୍ଚଳରେ ବାଇପାସ୍ ନିର୍ମାଣ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇ ଆସୁଛି। ଏଥିପ୍ରତି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ହିଞ୍ଜିଳିକାଟରୁ ପବିତ୍ର ପାତ୍ର, କଳିଙ୍ଗ ଟିଭି।